ନଜର ପକାଇବା ସମ୍ବଲପୁର ସଂସଦୀୟ କ୍ଷେତ୍ରର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ଦର୍ଶକ ବନ୍ଧୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼ ବିଧାନସଭା ଆସନରେ ଜୋରଦାର ପ୍ରଚାର କରିଛନ୍ତି ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖୁବ୍ ବର୍ଷିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ଲୋକସଭା କ୍ଷେତ୍ରର ଦୁଇ ଆସନ ଛେଣ୍ଡିପଦା ଏବଂ ଆଠମଲ୍ଲିକ ବିଜେଡିର ପତିଆରା। ବିଧାନସଭା ସହିତ ଲୋକସଭାରେ ଏଠି ବିଜେଡିର ଭଲ ଭୋଟ ରହିଥାଏ। ତେବେ ନଜର ପକାଇବା ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଉପରେ। ଅନୁଗୁଳ ଜିଲ୍ଲା ଅଟେ, ଲୋକସଭା କ୍ଷେତ୍ର ସମ୍ବଲପୁର ଅଟେ, ଭୋଟରଙ୍କ ସଂଖ୍ୟା 2,07,307 ଅଟେ। ମହିଳା ଭୋଟରଙ୍କ ସଂଖ୍ୟା 99,908, ପୁରୁଷ ଭୋଟରଙ୍କ ସଂଖ୍ୟା 1,07,399। ଏବଂ 2019ରେ ଏଠି ବିଜେଡି ବାଜିମାତ କରିଥିଲା। 2024ରେ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ଅଛନ୍ତି ତା ଉପରେ ନଜର ପକାଇ ନେବା। 2014ରେ ଅଛନ୍ତି ସୁଶାନ୍ତ କୁମାର ବେହେରା, ଭାରତୀୟ ଜନତା ପାର୍ଟିରୁ ଅଛନ୍ତି ଅଗସ୍ତି ବେହେରା, କଂଗ୍ରେସର ଅଛନ୍ତି ନରୋତ୍ତମ ନାୟକ। ନଜର ପକାନ୍ତୁ, ସୁଶାନ୍ତ ବେହେରା ଗତଥର ମଧ୍ୟ ବିଧାୟକ ରହିଥିଲେ, ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ଏବଂ ଅଗସ୍ତି ବେହେରା ଯିଏକି କଂଗ୍ରେସ ପରେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। କଂଗ୍ରେସର ଇଏ ନୂଆ ମୁହଁ ନରୋତ୍ତମ ବେହେରା ଏବଂ 2024 ପାଇଁ ନୂଆ ଚେହେରା। କଂଗ୍ରେସ ପାଇଁ କ'ଣ କମାଲ କରୁଛନ୍ତି ତାଙ୍କ ଉପରେ ନଜର ପକାଇବା, କିନ୍ତୁ ସମସ୍ତଙ୍କ ବିଷୟରେ ଟିକେ ତଥ୍ୟ ଜାଣିନେବା। ସୁଶାନ୍ତ କୁମାର ବେହେରା ଗତ ଦୁଇଥରର ବିଧାୟକ ଅଟନ୍ତି ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। କନ୍ଦଳ ସତ୍ତ୍ୱେ ସୁଶାନ୍ତଙ୍କୁ 2024ରେ ଦଳ ଟିକେଟ୍ ଦେଇଛି। ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦ ରହିଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି କନ୍ଦଳକୁ ପ୍ରଶମିତ କରିବାରେ ସକ୍ଷମ ହୋଇପାରିଥିଲେ ସୁଶାନ୍ତ କୁମାର ବେହେରା। ବିଜେଡିର ହାଟ୍ରିକ୍ ଲକ୍ଷ୍ୟ ରହିଛି, କିନ୍ତୁ ଯଦି ଜିତନ୍ତି ତାହେଲେ ସୁଶାନ୍ତଙ୍କର ମଧ୍ୟ ହାଟ୍ରିକ୍ ହେବ। ବିଜୁ ଜନତା ଦଳ ପାଇଁ ଏ ଚତୁର୍ଥ ନିର୍ବାଚନ, ବାଜିମାତ କରିବ କି ନାହିଁ ତା ଉପରେ ନଜର ରହିବ। ଯଦି ସୁଶାନ୍ତ ବେହେରା ବାଜିମାତ କରନ୍ତି ତାହେଲେ ସୁଶାନ୍ତ ବେହେରାଙ୍କର ହାଟ୍ରିକ୍ ହେବ 2024 ନିର୍ବାଚନରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଅଗସ୍ତି ବେହେରା, ଇଏ ଚେହେରାକୁ ଆପଣ ଚିହ୍ନି ରଖନ୍ତୁ। 2009 ଏବଂ 14ରେ କଂଗ୍ରେସରେ ଭଲ ଭୋଟ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶିବିର ବଦଳାଇ ଦେଲେ। 2009, 2014ରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ, ଭଲ ଭୋଟ ମିଳିଥିଲା। 2019ରେ 6794 ଖଣ୍ଡ ଭୋଟରେ ହାରିଥିଲେ ମଧ୍ୟ 2019ରେ ବିଜେପି ଟିକେଟରୁ। 2024ରେ ମଧ୍ୟ ପଦ୍ମ ଫୁଟାଇବେ ସେ ଲକ୍ଷ୍ୟରେ ଅଛନ୍ତି ଅଗସ୍ତି ବେହେରା। ଏବଂ 2000 ପରବର୍ତ୍ତୀ ଗ୍ରାଫିକ୍ସ ନଜର ପକାଇବା। ଅଗସ୍ତି ବେହେରା ଏମିତି ଗୋଟେ ପ୍ରୋଫାଇଲ ଯେ ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଗଭୀର ଆସ୍ଥା ରଖିଛି ଯେ ଅଗସ୍ତି ବେହେରା କିଛି କମାଲ କରିବେ କି, କାରଣ ବିଜେଡି ବିଜେପି ଟକ୍କର 2024ରେ। କଂଗ୍ରେସର ଚିତ୍ର ଉପରେ ନଜର ପକାନ୍ତୁ। କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ନରୋତ୍ତମ ନାୟକ, ପ୍ରଥମ ଥର ପାଇଁ ପ୍ରାର୍ଥୀ ଅଛନ୍ତି। 2009, 2014ରେ ଭଲ ଭୋଟ ହାର କଂଗ୍ରେସର ଥିଲା। ନରୋତ୍ତମ ବେହେରା ନୂଆ ମୁହଁ ଅଟନ୍ତି ଏହି ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ଅଗସ୍ତିଙ୍କ ପରେ ନରୋତ୍ତମ ସେହି ସ୍ଥାନକୁ ଆଗକୁ ନେଇପାରିବେ କି? କଂଗ୍ରେସ ପାଇଁ ଗୋଟିଏ ଭଲ ସ୍ଥାନ ତିଆରି କରିପାରିବେ କି? ଭଲ କ୍ଷେତ୍ର ହୋଇପାରିବ କି ପୁଣି ଥରେ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ? ସବୁକିଛି ନିର୍ଭର କରେ ଚଳିତ ଥର ଭୋଟ ଉପରେ ନରୋତ୍ତମ ବେହେରାଙ୍କୁ ଲୋକ କେଉଁଭଳି ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଚିତ୍ର ନଜର ପକାଇବା। 2009ର ଚିତ୍ର କ'ଣ କହୁଛି? ଖଗେଶ୍ୱର ବେହେରା ରହିଥିଲେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, 54,388 ଖଣ୍ଡ ଭୋଟ ମିଳିଥିଲା, 45.37% ଭୋଟ ରହିଥିଲା ବିଜୁ ଜନତା ଦଳ ପାଇଁ। ତେବେ ଗୋବିନ୍ଦ ନାୟକ ରହିଥିଲେ, ଯିଏକି ବିଏସ୍ପିର ପ୍ରାର୍ଥୀ ରହିଥିଲେ। ଏବଂ ଏହି ରେସ୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ନଥିଲା, କଂଗ୍ରେସ ଥିଲା ଏବଂ କଂଗ୍ରେସର ଅଗସ୍ତି ବେହେରା ରହିଥିଲେ। ଆସିବା ସେଇ ଚାପ୍ଟରକୁ, କିନ୍ତୁ ନଜର ପକାନ୍ତୁ ଗୋବିନ୍ଦ ନାୟକଙ୍କ ଭୋଟ ହାର ଉପରେ। 6916 ଖଣ୍ଡ ଭୋଟ ପାଇଥିଲେ, 5.77% ରହିଥିଲା ଭୋଟ ପ୍ରତିଶତ ବିଏସ୍ପିର 2009ରେ। ଏବଂ ଅଗସ୍ତି ବେହେରା ଆସିଲେ, ଭୋଟ ରହିଥିଲା 49,482 ଏବଂ 41.28% ରହିଥିଲା ଭୋଟ ହାର କଂଗ୍ରେସ ପାର୍ଟିର 2009ରେ। 2014ରେ ମଧ୍ୟ କଂଗ୍ରେସ ସମାନ ଚିତ୍ର ବଜାୟ ରଖିଛି, ଦ୍ୱିତୀୟ ସ୍ଥାନ ରହିଛି। 2014 ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାନ୍ତୁ। ସୁଶାନ୍ତ ବେହେରା ପ୍ରାର୍ଥୀ ହେଲେ, 62,035 ଖଣ୍ଡ ଭୋଟ ମିଳିଲା ସୁଶାନ୍ତ ବେହେରାଙ୍କୁ, 44.83% ରହିଛି ବିଜୁ ଜନତା ଦଳର ଭୋଟ ହାର। ଏବଂ ଭାରତୀୟ ଜନତା ପାର୍ଟିର ରହିଥିଲେ ସନ୍ତୋଷ କୁମାର ନାୟକ, ତାଙ୍କୁ ଭୋଟ ମିଳିଥିଲା 15,791, 11.42% ରହିଥିଲା ସନ୍ତୋଷ କୁମାର ନାୟକଙ୍କ ଭୋଟ ହାର। କଂଗ୍ରେସର ଚିତ୍ର ଉପରେ ନଜର ପକାନ୍ତୁ। ଅଗସ୍ତି ବେହେରା 2014ରେ ପୁଣି ଥରେ ପ୍ରାର୍ଥୀ ହେଲେ କଂଗ୍ରେସରୁ, 52,228 ଖଣ୍ଡ ଭୋଟ ମିଳିଥିଲା, 37.75% ରହିଥିଲା ଭୋଟ ହାର କଂଗ୍ରେସର। କିନ୍ତୁ 2019ରେ ବ୍ୟାପକ ପରିବର୍ତ୍ତନ ହେଲା, ଶିବିର ଛାଡ଼ିଲେ ଅଗସ୍ତି ବେହେରା ଏବଂ ସୁଶାନ୍ତ ବେହେରା ବିଜୁ ଜନତା ଦଳରୁ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଲେ। 74,911 ଖଣ୍ଡ ଭୋଟ ରହିଲା ସୁଶାନ୍ତ ବେହେରାଙ୍କର। ଭୋଟ ପ୍ରତିଶତ ଉପରେ ନଜର ପକାନ୍ତୁ, 45.39% ରହିଛି ସୁଶାନ୍ତ ବେହେରାଙ୍କର। ତେବେ ଅଗସ୍ତି ବେହେରା ଭାରତୀୟ ଜନତା ପାର୍ଟିକୁ ଆସିଗଲେ, ଟିକେଟ୍ ଦେଲା ଦଳ ଏବଂ 68,117 ଖଣ୍ଡ ଭୋଟ ରହିଥିଲା ଅଗସ୍ତି ବେହେରାଙ୍କର। ତ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି, 41.27%। ସେ ଆଶାରେ ଏବେ 2024ରେ ମଧ୍ୟ ଅଛନ୍ତି ଅଗସ୍ତି ବେହେରା।
ସସ୍ମିତା ବେହେରା, ଯିଏକି 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ପୂର୍ବତନ ମନ୍ତ୍ରୀ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଝିଅ ଅଟନ୍ତି ସସ୍ମିତା ବେହେରା। କଂଗ୍ରେସର ଏକ ମୁଖପାତ୍ର ଭାବରେ ଜଣାଶୁଣା, କିନ୍ତୁ ସେ ଭାଗ୍ୟ ପରୀକ୍ଷା କରିଥିଲେ 2019ରେ। କଂଗ୍ରେସ କିଛି ବି କମାଲ କରିପାରିଲା ନାହିଁ। 2019ରେ 16,588 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ ଏବଂ ଭୋଟ ପ୍ରତିଶତ ରହିଛି 10.05%। 2019 ପରେ 2024ରେ ସେଇଥିପାଇଁ ନରୋତ୍ତମ ଆସିଛନ୍ତି, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସସ୍ମିତାଙ୍କୁ କେବଳ ଗୋଟିଏ ଥର ହିଁ ସୁଯୋଗ ଦେଇଛି ଦଳ। ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ତିନିଟି ଚିତ୍ର ଉପରେ ନଜର ପକାନ୍ତୁ, ଯେଉଁ ବିଜୟର ବ୍ୟବଧାନ କେଉଁଭଳି ରହିଛି। 2009ରେ ଖଗେଶ୍ୱର ବେହେରା ପାଇଥିଲେ 54,388 ଖଣ୍ଡ ଭୋଟ। ଅଗସ୍ତି ବେହେରାଙ୍କୁ ମିଳିଥିଲା 49,482 ଖଣ୍ଡ ଭୋଟ। ତ ଭୋଟ ବ୍ୟବଧାନ ରହିଥିଲା 4906 ଖଣ୍ଡ ଭୋଟ। କଡ଼ା ଟକ୍କର ରହିଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ। 2014ରେ ସୁଶାନ୍ତ କୁମାର ବେହେରା ପୁଣି ଥରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ଏବଂ 62,035 ଖଣ୍ଡ ଭୋଟ ମିଳିଥିଲା। ଅଗସ୍ତି ବେହେରାଙ୍କୁ ମିଳିଥିଲା 52,228 ଖଣ୍ଡ ଭୋଟ। ତ ବ୍ୟବଧାନ ରହିଥିଲା 9807। ବ୍ୟବଧାନ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। 2019ରେ ସୁଶାନ୍ତ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ, ତ 74,911 ଖଣ୍ଡ ଭୋଟ ମିଳିଛି ସୁଶାନ୍ତ ବେହେରାଙ୍କୁ। ତ ଅଗସ୍ତି ବେହେରା ଯେତେବେଳେ ଶିବିର ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କ ସହିତ ହିଁ ଲଢ଼େଇ ହେଲା ବିଜୁ ଜନତା ଦଳର କ୍ୟାଣ୍ଡିଡେଟଙ୍କ ସହିତ। ବିଜୟ ବ୍ୟବଧାନ ରହିଲା 6794। ଏଇଭଳି ରହିଛି ବିଜୟ ବ୍ୟବଧାନ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମିଜାଜ ମଧ୍ୟ ଭୋଟରଙ୍କର କମାଲ। ଏଠି 2009ରେ ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଅନ୍ୟ ଏକ କ୍ଷେତ୍ର ସହିତ ଜଡ଼ିତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2009 ପରଠାରୁ ବିଜୁ ଜନତା ଦଳର ଅକ୍ତିଆରରେ ରହିଛି ଏହି ଆସନକୁ ବିଜୁ ଜନତା ଦଳ କବ୍ଜା କରିବାକୁ ସକ୍ଷମ ହୋଇଛି। ଏବଂ 2009ରେ, 2014ରେ, 2019ରେ ବିଜେଡି ଏଠି ହ୍ୟାଟ୍ରିକ୍ କରିଛି ଦର୍ଶକ ବନ୍ଧୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସୁଶାନ୍ତ ଜିତନ୍ତି, ସେ ମଧ୍ୟ କେବଳ ସୁଶାନ୍ତ ହ୍ୟାଟ୍ରିକ୍ କରିବେ 2014ରେ। ଏବଂ 2009, 2014ରେ ବିଜେଡି କଂଗ୍ରେସ ଟକ୍କର ଥିଲା। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2019ରେ ବିଜେଡି ଏବଂ ବିଜେପି, ଅଗସ୍ତି ବେହେରା ବଡ଼ ଫ୍ୟାକ୍ଟର ସାଜିଛନ୍ତି ଛେଣ୍ଡିପଦା ପାଇଁ ଏବଂ ବିଜେଡି ବିଜେପି ମଧ୍ୟରେ ଭଲ ରକମର ଟକ୍କର ହୋଇଛି। ତେବେ 2024ରେ ସୁଶାନ୍ତ ବେହେରାଙ୍କ ହ୍ୟାଟ୍ରିକ୍ ଲକ୍ଷ୍ୟ ତାହା ସ୍ୱପ୍ନକୁ ପୂରଣ କରିପାରିବ କି, ତା ଉପରେ ନଜର ରହିବ। ତେବେ କଂଗ୍ରେସର ଭୋଟ ବିଜେଡି ଏବଂ ବିଜେପିକୁ ଢଳିଛି 2019 ପରଠାରୁ, ତାହା ବଡ଼ ଫ୍ୟାକ୍ଟର ଅଛି। 2024ରେ କେଉଁ ଫ୍ୟାକ୍ଟର କାମ କରିବ? ବିଜୁ ଜନତା ଦଳର ସୁଶାନ୍ତ ବେହେରା ହ୍ୟାଟ୍ରିକ୍ କରିବେ କି? ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଗସ୍ତି ବେହେରା ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଚଳିତ ଥର ନିର୍ବାଚନ ମଇଦାନରେ ବୈତରଣୀ ପାର କରିବାକୁ ଭଲ ରକମର ଆଶା କରୁଛନ୍ତି। ରଣନୀତି ମଧ୍ୟ ବଦଳାଉଛନ୍ତି, ଅନେକ ସଂଗଠନକୁ ନେଇ ଅଞ୍ଚଳରେ ସକ୍ରିୟ ଅଛନ୍ତି। ନଜର ରହିବ କେଉଁଭଳି ଭୋଟର ତାଙ୍କର ଭୋଟ ଦେଉଛନ୍ତି ଏବଂ ଏହି ତିନି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।